ଜିଲ୍ଲା ବଳଙ୍ଗା ଥାନାରେ ଘଟିଛି ଅଭାବନୀୟ ଘଟଣା। ତେବେ ଗତକାଲି ଘଟିଥିବା ଏକ ବିସ୍ଫୋରଣରେ ପୁରା ଥାନା ଉଡ଼ି ଯାଇଥିବାର ସୂଚନା ମିଳିଛି। ସୂଚନା ମୁତାବକ ଏହି ବିସ୍ଫୋରଣ କାଲି ରାତି 1ଟା ବେଳେ ଘଟିଥିବା ବେଳେ ଏଥିରେ ଥାନାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। କାନ୍ଥ ପଡ଼ି ଅନେକ ଆସବାବପତ୍ର ନଷ୍ଟ ହୋଇଯାଇଥିବାର ମଧ୍ୟ ସୂଚନା ମିଳିଛି। ତେବେ ବିସ୍ଫୋରଣରେ କାହାର କିଛି କ୍ଷତି ହୋଇନଥିବା ବେଳେ ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଏହା ଆଖପାଖ ଲୋକଙ୍କୁ ମଧ୍ୟ ଭୟଭୀତ କରିଥିବାର ସୂଚନା ମିଳିଛି। ତେବେ ବିସ୍ଫୋରଣ କେମିତି ଘଟିଲା ଏ ସମ୍ପର୍କରେ ସବିଶେଷ ସୂଚନା ନଥିଲେ ମଧ୍ୟ ସର୍ଟ ସର୍କିଟ୍ ଯୋଗୁଁ ଏହି ବିସ୍ଫୋରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହା ସହ ଥାନା ଭିତରେ କିଛି ବାଣ ରହିଥିବାର ମଧ୍ୟ ସୂଚନା ମିଳିଥିଲା। ଫଳରେ ଏକ ପ୍ରଚଣ୍ଡ ବିସ୍ଫୋରଣ ଘଟିଥିଲା ବୋଲି ପ୍ରାରମ୍ଭିକ ସ୍ତରରେ ଅନୁମାନ କରାଯାଉଛି। କିନ୍ତୁ ଏ ଘଟଣାର ତଦନ୍ତ ପାଇଁ ଘଟଣାସ୍ଥଳରେ SDPO ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି SDPO କହିଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।